Hello everyone, welcome to my YouTube channel. ତ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ସାଙ୍ଗମାନେ ଉଠିକି ଏତିକି ଆଇଟମ୍, ମୁଁ କିଛି ବି ଆଇଟମ୍ ଆଜି ବନେଇବାର ନାହିଁ, କାହିଁକିନା ଆଜି ମୋର ମଙ୍ଗଳବାର ଯେଉଁ ଉପାସ ଅଛି। ଆଉ ଉପାସରେ ମୁଁ କୋଳି, ଆଳୁ, ସାରୁ ଆଉ ସଜନା ଛୁଇଁ ଦେଇକି ଗୋଟେ ଝୋଳ ବନେଇ ଦେଇଛି ଖଟା ଖଟା କରିକି, ଆଉ ତା ସହିତ ଅରୁଆ ଭାତ। ଆଉ ଆଜି ଢେର ସାରା କାମ, ଆଉ ତା ସହିତ ଝିଅ କ'ଣ କରୁଛି ଚାଲନ୍ତୁ ଦେଖାଉଛି।
ତାର ମିକ୍ସଚର୍ ଖାଉଛି, ମିକ୍ସଚର୍।
ତ ଚାଲନ୍ତୁ ସାଙ୍ଗମାନେ, ଝିଅ ତ ତାର ଟିଭି ଦେଖୁଛି ବସିକି, ତାର କାର୍ଟୁନ୍ ଦେଖିବାରେ ପୁରା ବ୍ୟସ୍ତ। ଆଉ ଦେଖିପାରୁଥିବେ, ଏଠି ମୁଁ ମେନ୍ ଡୋର୍ଟା ଖୋଲା ରଖିଛି, କାହିଁକିନା ଛାତ ଉପରେ ମୁଁ ବଢ଼ି ଯେହେତୁ ଶୁଖେଇଛି, ତ ମଝିରେ ମଝିରେ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ତା ସହିତ ଘରର କାମ ବି ମୋତେ ଏଇଠି କରିବାକୁ ସୁବିଧା ହେଇଯାଉଛି। ଆଉ ଏଇଠି ଦେଖିପାରୁଥିବେ କେତେ କାମ ମୋର ଆଉ ବାକି ରହିଛି। ରୋଷେଇବାସ ତ ସରିଯାଇଛି, ବାସ୍ ଆଜି ମୁଁ ଜାଗର ପରିକା ତରକାରୀଟେ ବନେଇ ଦେଇଛି, ଅରୁଆ ଭାତ କୋଳି ତରକାରୀ। ଆଉ ଏଇଠି ଲୁଗାପଟା ବି ରଖିଛି ସଫା କରିକି, ଶୁଖା ଯାଇନି ମୋର। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ମୁଁ ବଢ଼ି ଶୁଖେଇଛି, ଯେଉଁ ବଢ଼ିଟା ବିଛେଇଥିଲି ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସେଇ ବଢ଼ିଟାକୁ ମୁଁ 2 ଦିନ ଧରିକି ଶୁଖେଇବି, 2-3 ଦିନ ତ ଶୁଖିବ ନିଶ୍ଚିତ। ତ ଆଜି ବି ଶୁଖେଇଥିଲି। ତ ମୁଁ ଆଜି ଜଗୁ ନାହିଁ ଛାତ ଉପରେ, କାହିଁକି ନା ଯେହେତୁ ଶୁଖିଗଲାଣି ବଢ଼ି, ଆଉ ପାରାମାନେ ଏତେ ଖାଇବେନି। ତାପରେ ତ ମାନେ ମରାଠୀ ଲୋକ ଯେଉଁମାନେ ଅଛନ୍ତି ଏଠି, ସେମାନେ ବି କିଛି ଛାତ ଉପରେ ପକେଇଛନ୍ତି। ତ ସେମାନଙ୍କର କିଛି କ'ଣ ସବୁ ତିଆରି କରିଛନ୍ତି, ପାମ୍ପଡ଼ କି ତାଙ୍କର କ'ଣ ଚିପ୍ସ ବଗେରା କ'ଣ ସବୁ ତିଆରି କରିକି ଶୁଖେଇଛନ୍ତି। ତ ସେମାନେ ତାଙ୍କ ପିଲାମାନଙ୍କୁ ଆଜି ଛାତ ଉପରେ ଜଗେଇ ଦେଇଥିଲେ। ତ ସେମାନେ ଯେହେତୁ ବସିଥିଲେ, ତ ମୋର ଆଜି ଛୁଟି ଛାତ ଉପରେ, ତ ମୁଁ ଜଗି ନାହିଁ। ତ ମୁଁ ପଳେଇ ଆସିଛି ତଳକୁ। ଆଉ ମୁଁ ବେଶୀ ସମୟ ବି ଖରା ଦେଇନଥିଲି, ବାସ୍ 11ଟା 12ଟା ଖଣ୍ଡେ ହେବ ପାଖାପାଖି ନେଇକି ଛାତ ଉପରେ ପକେଇଥିଲି। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଖରା ଟିକେ ଟିକେ ଗଡ଼ିଗଲାଣି ପୁରା, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଖରା ବି ପଳେଇଗଲାଣି। ତ ଚାଲ, ଅଳ୍ପ ଅଳ୍ପ ଖରା ଅଛି, ତ ନେଇ ଆସିବା। ଖରା ଯାଏ ଯାଇନି, ଛାତ ଉପରେ ଖରା ଅଛି। ଆକ୍ଚୁଆଲି 5ଟା 5:30 ହେଲାଣି, କିନ୍ତୁ ଖରା ଦେଖନ୍ତୁ ଏପଟେ। ତ ମହାରାଷ୍ଟ୍ରରେ ସନ୍ଧ୍ୟା ହଉ ଟିକେ ଟାଇମ୍ ଲେଟ୍ରେ, ଆମ ଓଡ଼ିଶାରେ ଏତେବେଳକୁ ସନ୍ଧ୍ୟା ହେଇସାରିବନି, କିନ୍ତୁ ଏଠି ଦେଖ କେତେ ଜୋରସେ ଖରା, କେତେ ଜୋରସେ ଖରା। ଆଉ ଲାଗୁଛି ଯେମିତି 4ଟା ହେଇଛି। ଦେନ୍ ବର୍ତ୍ତମାନ 5:30 ହେଲାଣି ଆସିକି, କିନ୍ତୁ ଖରା ଅଛି। ସେ ଯେମିତି 4ଟା, 3:30, 4ଟାରେ ଯେମିତି ଖରା ହୁଏ ନା ଆମ ଓଡ଼ିଶାରେ, ଠିକ୍ ସେମିତି ହିଁ ଖରା ଅଛି। ତ ଏଠି ସନ୍ଧ୍ୟା ଆଉ ପୁରା ଘଣ୍ଟାଟେ, ଆମ ଓଡ଼ିଶାରେ ଆଗ ସନ୍ଧ୍ୟା ହେଉଛି, ତାପରେ ଘଣ୍ଟାଟେ ପରେ ଏଠି ସନ୍ଧ୍ୟା ହେଉଛି। ତ ଏମିତି ସବୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମରାଠୀ ଯେଉଁ କହୁଥିଲି ନା, ତ ସେମାନେ ଚିପ୍ସ ବଗେରା କ'ଣ କରିକି ଶୁଖେଇଛନ୍ତି। ଏଇଠି ଦେଖିପାରୁଥିବେ, ଆଳୁ ଚିପ୍ସ ବୋଧେ, ଆଳୁ ଚିପ୍ସ। ତ ଚିପ୍ସ ବଗେରା ସବୁ କରିକି ଏମିତି ଶୁଖେଇଛନ୍ତି, ଲୁଗା ପକେଇଛନ୍ତି ଏମିତି ପାରା ଖାଇବେନି ବୋଲି। ତ ସେ ଏମିତି ଲୁଗା ପକେଇଛନ୍ତି। ଆଉ ମୋର ଏଇଠି ତ ମୁଁ ଏଇଠି ଶୁଖେଇଥିଲି, ଆଉ ମୋର ବି ଶୁଖିଗଲାଣି, ଆଉ ଉପରୁ ଖରା ବି ପଳେଇଲାଣି। ତ ଚାଲ ଏକୁ ଆମେ ନେଇଯିବା। ଆଉ ଏ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ଶୁଖିଯାଇଛି ପୁରା, ଆଉ ବାହାରି ଯାଇଥିଲା ସବୁ ଗୋଟେ ଗୋଟେ ବହୁତ କ୍ଲିଅର୍ ପୁରା ବାହାରି ଯାଇଥିଲା। ଆଉ ତାପରେ ମୁଁ ଏଠି ଶୁଖେଇ ଦେଇଛି। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ବାହାରି ଯାଇଛି, ଆଉ ହ୍ୱାଇଟ୍ ହ୍ୱାଇଟ୍ ବି ହେଇଛି। ଆଉ ଦେଖିପାରୁଥିବେ, ପୁରା କ୍ଲିଅର୍ ଭାବେ ଉଠି ଯାଇଥିଲା, ଗୋଟେ ବି ଭାଙ୍ଗି ନଥିଲା। ତ ପୁରା ଶୁଖିକି ରେଡ଼ି ହେଇଯାଇଛି, ଏକୁ ଆଉ ଖରାରେ ଦେବାକୁ ପଡ଼ିବନି। ତ ବାସ୍ ଇଏ ତିନି ଚାରିଟା ଖରା ଖାଇସାରିଲାଣି, ଆଉ ଖରାକୁ ଦରକାର ନାହିଁ। ତ ବାସ୍ ଏକୁ ଖାଲି ଗୋଟେ କଣ୍ଟେନର୍ରେ ଭର୍ତ୍ତି କରିକି ରଖିବାର ଅଛି, ଆଉ କ'ଣ। ଚାଲ ଏକୁ ନେଇକି ଯିବା। ଆଉ ଗୋଟେ ଆଚାର ଦେଇଥିଲି ଛାତ ଉପରେ, ଆଚାର ବୋଟଲଟା ଆଣିକି ରଖିଦେଇଥିଲି ଏଇଠି, ମାନେ ସିଏ ବି ଟିକେ ଖରା ଖାଇଯାଉ। ତ ସିଏ ବି ବୋଧେ ମାସେ ପାଖାପାଖି ହେବ ଖରା ପାଇନଥିଲା, ତ ମୁଁ ତାକୁ ଖରା ଦେଇଦେଲି। ଆଉ ଏଠି ଝିଅର ଦେଖିପାରୁଥିବେ, ଝିଅର ବୁଟ୍ ଧୋଇକି ମୁଁ ଶୁଖେଇଥିଲି, ତା ଦୁଇଟା ସୁ ନା, ଏଇଟା ହ୍ୱାଇଟ୍ କଲର୍ଟା ଏତେ ଅପରିଷ୍କାର ହେଇଥିଲା, ତ ତାକୁ ମୁଁ ପୁରା କ୍ଲିନ୍ କରିକି ଶୁଖେଇଥିଲି, ତ ସିଏ ବି ଶୁଖିଗଲାଣି।
ଦୁଇଟା ଶୁଖିଗଲାଣି। ତ ଚାଲ, ଏବେ ବି ଘରକୁ ନେଇକି ଯିବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରସେ ଖରା। ତ ଏତେ ସାରା ଖରା। ଆମର ଏଠି ଲୁଗାପଟା ଶୁଖେଇଥିଲି, ସେ ବି ଶୁଖି ନାହିଁ। ତ କାହିଁ ଲେଟ୍ରେ ଟିକେ ଆଣି ପକେଇଥିଲି, ତ ଲେଟ୍ରେ ଆଣି ଟିକେ ପକେଇଥିଲି, ତ ସେ ଶୁଖି ନାହିଁ। ତ ତାକୁ ମୁଁ ସନ୍ଧ୍ୟା ପରେ ନେବି। ତ ବର୍ତ୍ତମାନ ଆମେ ଏବେ ଖାଲି ବଡ଼ିଟାକୁ ନେଇଯିବା। ଦେଖିପାରୁଥିବେ, ଏସବୁ ନୂଆ ବିଲ୍ଡିଂ ସବୁ କାମ ହେଇଥିଲା, ତ ସେଠି ବି ସବୁ ଘର ଭଡ଼ା ଲାଗିଗଲାଣି। ନୂଆ ହେଇଥିଲା, ତ ସିଏ ବି ଭଡ଼ା ଲାଗିଗଲାଣି। ଏଠି ଆକ୍ଚୁଆଲି ମାନେ ଘର ରେଡ଼ି ହଉ ହଉ ନା, ତ ସାଙ୍ଗେ ସାଙ୍ଗେ ଭଡ଼ା ଲାଗିଯାଉଛି। କିନ୍ତୁ ଆମ ଓଡ଼ିଶାରେ ମାନେ ବୋର୍ଡ଼ ଲଗେଇବାକୁ ପଡ଼ିବ, ଘର ସାମ୍ନାରେ ବୋର୍ଡ଼ ଲଗେଇବାକୁ ପଡ଼ିବ, ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଘର ଖାଲି ଅଛି କି ନାହିଁ। ତ ଏମିତି ସବୁ। କିନ୍ତୁ ଏଠି ଘର ରେଡ଼ି ହଉ ହଉ ଭଡ଼ା ଲାଗିଯାଉଛି ସାଙ୍ଗେ ସାଙ୍ଗେ। ତ ଏଇସବୁ ନୂଆ ବିଲ୍ଡିଂ, ନୂଆ ନୂଆ ବିଲ୍ଡିଂ, ତ ସବୁ ଭଡ଼ା ଲାଗିଗଲାଣି। ଏପଟ ସାଇଡ଼୍ରେ ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଆସିଥିଲୁ, ଏପଟ ସାଇଡ଼୍ରେ କିଛି ବି ଘର ନଥିଲା ଆଉ ବାସ୍ ଖାଲି ଜଙ୍ଗଲ ଥିଲା। ଜଙ୍ଗଲରେ ଯେଉଁ ସବୁ ଫୁଲ ଫୁଟେନି ସବୁ, ତ ସେଇ ଟାଇପ୍ର ସବୁ ଫୁଲ ଫୁଟୁଥିଲା। ତ ଏବେ ଘର ସବୁ ଲାଗିଗଲାଣି, ଘର ଭଡ଼ା ଲାଗି ସାରିଲାଣି। ତ ସେପଟ ଆଉ ଏତେ ଡର ବି ଲାଗୁନି, ଯେହେତୁ ଲୋକମାନେ ରହିଲେଣି, ଆଉ ଏତେ ଡର ଲାଗୁନି। ପ୍ରବଳ ଖରା ହେଉଛି ଛାତ ଉପରେ। ଛାତ ଉପରେ ଯେତେବେଳେ ଆସୁ ତ ଭଲ ଲାଗେ ବୁଲିବା ପାଇଁ। ତ ତଳେ ସମସ୍ତେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ସବୁ ତଳେ ଖେଳୁଛନ୍ତି। ତଳେ ସବୁ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ତ ଚାଲ, ତ ଆମର ଶୁଖୁଛି ଏଠି ସବୁ। ତ ଚାଲ, ଏସବୁକୁ ନେଇକି ଯିବାକୁ ପଡ଼ିବ, ଗୋଟେ ଗୋଟେ କରିକି ବୋହିକି ସବୁ ନେଇକି ଯିବାକୁ ପଡ଼ିବ। ତ ଏଇସବୁ କାମ ମୋର। ଆଣ୍ଡ ଏସବୁ ମୁଁ ଆଜି ଏଇଥିପାଇଁ, ଦେଖିପାରୁଥିବେ, ଏଇସବୁ ପଟା, ଏଇସବୁ ଛୋଟ ଛୋଟ କାଠ ପିସ୍ ସବୁ ମୁଁ ଏଇଠି ପକେଇଛି, କାହିଁକିନା ଆଜି ଏତେ ପବନ ପିଟୁଥିଲା ନା, ମାନେ ଇଏ ଯେହେତୁ ଶୁଖିଯାଇଛି, ବଡ଼ିଟା ପୁରା ହାଲକା ହେଇଯାଇଛି, ତ ସବୁ ଉଡ଼େଇ ନେଉଥିଲା, ନଉଟେଇ ଦେଉଥିଲା ଏମିତି। ତ ମୁଁ ଭାବିଲି ଇଏ ନଉଟେଇ ଦେବ, ତଳେ ପଡ଼ିଯିବ, ବାଲି ବି ହେଇଯିବ ବଡ଼ିଟା। ତ ମୁଁ ସେଥିପାଇଁ ଏ ପଟା ସବୁ ଘରେ ଥିଲା, ତ ମୁଁ ଘରୁ ଏ ପଟା ସବୁ ଆଣିକି ପକେଇ ସାଇଜ୍ କରି। ଯାହା ବି ହଉ, କାମ ହେଇଗଲେ ହେଲା, ଆଉ କ'ଣ। ଜଲ୍ଦି ଜଲ୍ଦି ତୋଳିକି ନେଇଯିବା। ଆଉ ଯଦି ଝିଅ ଉଠିଯାଏ, କିଛି ଆଉ କରିଦେବନି ସେ। ଏଇନା ରଡ଼ି ଛାଡ଼ିବ ଶୋଇକି ଉଠିକି ଅଧଘଣ୍ଟାଏ, କିଛି ଆଉ କରିଦେବନି ସେ। ଏଥିରେ ଭରିକି ନେଇଯିବା। ଚାଲ, ହେଇଗଲା, ବାସ୍ ଗୋଟେ କରେଇ ହେଲା। ତ ଚାଲ, ଏକୁ ନେଇକି ଯିବା। ଗୀଲା ଅଛି କି? गीला है।
सूख गया। कोई कोई।
कोई कोई है। फिर क्या करोगे इसको?
कल इस धूप में डालने के लिए।
फिर कल डालने का। वो सूख गए, सूख जाए था वो जो
हाँ, उठला का?
ऊपर के ऊपर वो कपड़े ऊपर डाल दिए ना, इसलिए गीला रह गया।
हो, मला वाटलं बसला काय.
आवाज येईना गेला, मला वाटलं बोलले गेलं, झोपला असं.
झोपलाय की बोल, काय बोलले राहिलं तर काय बोलले?
ତ ସାଙ୍ଗମାନେ, ମରାଠୀମାନେ ତ ତାଙ୍କର ତୋଳୁଛନ୍ତି ଏଇଠି, ତାଙ୍କର ଆଳୁ ଚିପ୍ସ ବଗେରା ସବୁ ତୋଳୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ବଢ଼ିକି ଧରିକି ଘରକୁ ପଳେଇବା। ତ ଆହୁରି ଘରକୁ ଗଲେ ପୁଣି ଏସବୁକୁ ନେବାକୁ ପଡ଼ିବ ପୁଣି ଆସିକି। ତ ଏମିତି ସବୁ ସେମାନେ ମରାଠୀମାନେ କ'ଣ କରନ୍ତି, ଏମିତି ସବୁ ପାମ୍ପଡ଼ ଆଉ ତାଙ୍କର ଏମିତି ଚିପ୍ସ ସବୁ, ଆଉ କି ଅନ୍ୟମାନେ ଯେଉଁ ଆମେ ଯେଉଁ ଖାଆନ୍ତି, ଯେଉଁ ମୁଡ଼କି ଖାଆନ୍ତିନି, ଯେଉଁ ରାଗ ରାଗ ଲାଗେ, ଡାଲିରେ ବନିଥାଏ, ତ ସେଇଟାକୁ ବି ସେମାନେ ଘରେ ବନାନ୍ତି। ତ ମୁଁ ଆଉ କେବେ ଭିଡ଼ିଓ କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିବେ ସେମାନେ ବି ସେ ଯେଉଁ ମୁଡ଼କି ବନେଇକି ବି ସେମାନେ ତିଆରି କରିକି ବି ଘରେ ଖାଉଛନ୍ତି। ପ୍ରାୟ ଏମାନେ ଘରେ ତିଆରି କରି ଖାଉଛନ୍ତି, ଯେଉଁଟାକି ଆମେ ମାର୍କେଟରେ କିଣିକି ଖାଆନ୍ତି। ଗୋଟେ କାମ ସରିଗଲା ପରେ କେତେ ଆରାମ ଲାଗେ ସତରେ, ମୁଁ ଆଜି ଫିଲ୍ କରୁଛି ସେଟା। ମାନେ 3 ଦିନ ହେବ ଖରାରେ ଦୌଡ଼ି ଦୌଡ଼ି ତଳ ଉପର ତଳ ଉପର ଛାତ ତଳ ଏମିତି ହେଇ ହେଇକି ଫାଇନାଲି ଆଜି ବଡ଼ିଟା ପୁରା ଶୁଖିଗଲା, ଆଉ ଖରାରେ ଦେବାକୁ ପଡ଼ିବନି। ତ ବାସ୍ ରେଡ଼ି। ତ ମୁଁ ବଡ଼ିଟାକୁ ଆଗ ନେଇ ଆସିଲି, ଆଉ ୟା ପରେ ଯାଉଛି ସେ ଉପରେ ସବୁ ଅଛି ନା, ଯେଉଁ ଜରି ବସ୍ତା ଏସବୁ ଆଣିବାକୁ ପଡ଼ିବ। ଆଉ ଝିଅର ବୁଟ୍ ବଗେରା ଏସବୁ ରହିଛି, ସବୁ ନେଇକି ଆସ।
तिकडले वाळले चांगलं.
ତ ଏଇଠି ମୁଁ ତଳକୁ ପଳେଇ ଆସିଥିଲି ସବୁ ମୋର ବଢ଼ି ନେଇକି। ସବୁ ତ ଆସିଲା ବେଳକୁ ତଳେ ଦେଖିଲା ବେଳକୁ ହଜବେଣ୍ଡ ତାଙ୍କ ଡ୍ୟୁଟିରୁ ଆସିସାରିଲେଣି ଆଉ ଆସିକି ଝିଅକୁ ଉଠେଇ ଦେଇଛନ୍ତି। ତ ମୁଁ ଝିଅକୁ ସଜ ବି କରେଇନଥିଲି ଆଜି। ସେ ଆଜି ଗାଧେଇକି ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲା। ତ ମୁଁ ତାକୁ ସଜ ବି ଟିକେ କରିନଥିଲି। ତ ଏଇଠି ମୁଁ ତାକୁ ଟିକେ କଳା ଟିପା ଲଗେଇ ସଜବାଜ କରିଦେଉଥିଲି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଝିଅକୁ ସେ ପେପ୍ସି ଗୋଟେ ଧରେଇ ଦେଇଛନ୍ତି। ମାନେ ଯେତେବେଳେ ବି ଆସିବେ ଅଫିସରୁ, ତ କିଛି ନା କିଛି ଗୋଟେ ଥଣ୍ଡା ଜିନିଷ ତା ପାଇଁ ଧରିକି ଆସିବେ, ଆଇସ୍କ୍ରିମ୍ ହେଉ କି ଏବେ ବର୍ତ୍ତମାନ ଯେହେତୁ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ତ ପେପ୍ସି ବି ମାର୍କେଟକୁ ଆସିଗଲାଣି। ତ ପେପ୍ସି ନେଇକି ପଳେଇ ଆସିଛନ୍ତି, ପୁରା 20ଟା ନେଇ ଗୋଟେ ପ୍ୟାକେଟ୍ ନେଇ ଆସିଛନ୍ତି। ତ ମୁଁ ତାକୁ ଟ୍ରାଏ କରେ ବହୁତ ଥଣ୍ଡା ଜିନିଷ ତାକୁ ନ ଦେବା ପାଇଁ, କିନ୍ତୁ ହଜବେଣ୍ଡ ତ ମୋ କଥା ହିଁ ଶୁଣନ୍ତିନି। ତ ଏଇଠି ଦେଖନ୍ତୁ, ନେଇକି ପଳେଇ ଆସିଛନ୍ତି ଥଣ୍ଡା ଜିନିଷ। ତାକୁ ମୁଁ ଯେତେବେଳେ ବି ଥଣ୍ଡା ଜିନିଷ ତାକୁ ମୁଁ ଦିଏନି, କାହିଁକିନା ଫ୍ରିଜ୍ରୁ ଫଳ ବଗେରା ଯେତେବେଳେ ଯାହା କିଛି ଦିଏ, ମୁଁ କାଢ଼ିକି ରଖିଦିଏ ଘଣ୍ଟାଏ ପୂର୍ବରୁ, ତାପରେ ମୁଁ ତାକୁ ଦିଏ। କିନ୍ତୁ ପତିଦେବ ତାଙ୍କର ତ କିଛି ଶୁଣୁନାହାନ୍ତି, ତ ଏମିତି ସେ ନେଇକି ପଳେଇ ଆସୁଛନ୍ତି, ତ ମୋତେ ହିଁ ହଇରାଣ କରୁଛନ୍ତି। କିଏ? ବେଶୀ ଖାଇବନି, ଅଳ୍ପ ଖାଇବ, ଅଳ୍ପ ଖାଇବ, ମୋତେ ଦେବ। ଥଣ୍ଡା ଧରିବ, ବେଶୀ ଖାଇବନି। ବେଶୀ ଖାଇବନି, ଥଣ୍ଡା ଧରିବ। ଏଇ।
ମତେ କିଏ ଦେଲା କୋଉଟା?
ଆଉ ଏଇଠି ମୋ ଝିଅକୁ ରେଡ଼ି କରିଦେଲି, ତାକୁ ଟିକେ ସଜବାଜ କରିଦେଲି। ଆଉ ତାପରେ ସେ ତାର ଖେଳୁଛି ତା ବାପା ସହିତ। ଆଉ ତାପରେ ମୁଁ ପଳେଇ ଆସିଥିଲି ଟିକେ କିଚେନ୍କୁ, କାହିଁକିନା ହଜବେଣ୍ଡ ଯେହେତୁ କହିଲେ କିଛି ହାଲକା ଖାଇକି ସେ ଜିମ୍ ଯିବେ, ତ ମୁଁ ଭାବିଲି ତାଙ୍କ ପାଇଁ ମିକ୍ସଚର୍ ବନେଇଦେବି, ଯେମିତି ଆମର ଯେଉଁ ମୁଢ଼ି ମିକ୍ସଚର୍ ଆମେ ଖାଆନ୍ତି, ତ ସେଇଟାକୁ ମୁଁ ତାଙ୍କ ପାଇଁ ବନଉଥିଲି। ଆଉ ମୁଁ ଆଜି ତାଙ୍କ ପାଇଁ ବନଉଛି, ସ୍ପେଶିଆଲ୍ କରିକି ବନଉଛି, ଏଇଟା ମସଲା ଦିଆ ମୁଢ଼ି ବନଉଛି। ତ ଏଇଟା ଆକ୍ଚୁଆଲି ଏଇ ଯେଉଁ ୟାର ଗୋଟେ ସିକ୍ରେଟ୍ ଅଛି, ଯେଉଁଟାକି ଏଠି ମହାରାଷ୍ଟ୍ରରେ ଏଇଟା ମିଳୁଛି। ଦେଖିପାରୁଥିବେ, ଏଇଟା ହେଉଛି ଭେଲପୁରୀ ଏଇଟା କହୁଛନ୍ତି। ଆକ୍ଚୁଆଲି ଆମେ ଏଇଟାକୁ ମୁଢ଼ି କହୁଛନ୍ତି, ସେଇଟାକୁ ସେମାନେ ଭେଲ୍ କୁହନ୍ତି, ମାନେ ମୁର୍ମୁରା କୁହନ୍ତି। ଆଉ ଏଇଟାକୁ ଏଇ ଟାଇପ୍ର ମାନେ ବନେଇ ଦେଇ ସାରିଲା ପରେ ଏଇ ମସଲା ପକେଇକି ଏଟାକୁ ମାନେ ଭେଲପୁରୀ ବୋଲି କହୁଛନ୍ତି। ତ ଏଇଟାକୁ ମୁଁ ଆଜି ବନଉଥିଲି ତାଙ୍କର ପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ପକେଇଛି ଭେଲପୁରୀର, ଟିକେ ଖଟା ମିଠା ସ୍ୱାଦ ଆସେ ଏଇଟା। ଆଉ ତା ସହିତ କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଆଉ ଲାଷ୍ଟରେ ମୁଁ ଆଡ଼୍ କରିଦେଲି ମିକ୍ସଚର୍, ଢେର ସାରା ମିକ୍ସଚର୍, ଯେଉଁଟାକି ରାଗ ମିକ୍ସଚର୍ ଏଇଟା। ତ ଏଇଟା ବହୁତ ହି ବହୁତ ଭଲ ଲାଗେ ଇଆଡ଼େ, ଏଇ ମିକ୍ସଚର୍ଟା ମୋତେ ବହୁତ ପସନ୍ଦ ଆସେ। ଆଉ ଆମ ଓଡ଼ିଶାରେ ଯେଉଁ ମିକ୍ସଚର୍ ମିଳେ, ସେଇଟା ହିଁ ସବୁଠୁ ବେଷ୍ଟ ଲାଗେ, କିନ୍ତୁ ଏଠି ଯେତେ ବି ମିକ୍ସଚର୍ ମିଳେ, ଏଇଟା ହିଁ ବହୁତ ଭଲ ଲାଗେ, ଯେଉଁଟା ରାଗ ମିକ୍ସଚର୍ଟା ହିଁ ଭଲ ଲାଗେ, ଆଉ ଦେନ୍ ଆଉ କିଛି ବି ଭଲ ଲାଗେନି। ତ ଏଇଠି ମୁଁ ଢେର ସାରା ମିକ୍ସଚର୍ ଆଡ଼୍ କରିଦେଲି, ଆଉ ଲାଷ୍ଟରେ ଟିକେ ସୋରିଷ ତେଲ ପକେଇକି ଗୋଳେଇଲି ଚାମଚରେ। ତ ଚାମଚରେ ଗୋଳେଇଲି, କିନ୍ତୁ ହେଲାନି, ତ ମୁଁ ହାତରେ ଗୋଳେଇବା ପାଇଁ ଟ୍ରାଏ କଲି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ଏତିକି ବାସ୍। ମୁଁ ଯାଉଛି ହଜବେଣ୍ଡକୁ ଆଜି ମିକ୍ସଚର୍ ଦେଇଦେଉଛି ଖାଇବା ପାଇଁ, ସେ ଖାଇକି ତାଙ୍କର ଜିମ୍ ବାହାରି ଯିବେ। ତ ଝିଅ ବି ଏଇଠି ଖେଳୁଛି।
ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।